ହାଏ ଦୋସ୍ତ, ନମସ୍କାର। ଏଲ୍ଏସ୍ଓ ସେଫ୍ଟି ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ କମେଣ୍ଟ ଏବଂ ଲାଇକ୍ କରି ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆମେ ମୋଟିଭେଟ୍ ହେଇ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଭେଟିଦେବୁ। ଆଜିର ଆଲୋଚନାର ବିଷୟ ହେଲା ପିପିଇ ବା ପିପିଇ ମିନ୍ସ ହେଲା ପର୍ସନାଲ ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ ବା ବ୍ୟକ୍ତିଗତ ସୁରକ୍ଷା ଉପକରଣ। ବ୍ୟକ୍ତିଗତ ସୁରକ୍ଷା ଉପକରଣ ଆମେ କାହାକୁ କହିବା ନା, ଯେଉଁ ଉପକରଣ ଗୁଡ଼ିକ ପିନ୍ଧିବା ଦ୍ୱାରା ବା ପରିଧାନ କରିବା ଦ୍ୱାରା ଆମେ ବ୍ୟକ୍ତିଗତ ସ୍ତରରେ ବିପଦରୁ ରକ୍ଷା ପାଇଥାଉ, ତାହାକୁ ଆମେ ବ୍ୟକ୍ତିଗତ ସୁରକ୍ଷା ଉପକରଣ କହିବା ବା କୁହାଯାଏ। ବ୍ୟକ୍ତିଗତ ସୁରକ୍ଷା ଉପକରଣକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମତଃ ହେଲା ମାଣ୍ଡାଟୋରି ପିପିଇ ବା ବାଧ୍ୟତାମୂଳକ ପିପିଇ ଏବଂ ଅନ୍ୟଟି ହେଲା ରିକ୍ୱାରମେଣ୍ଟ ପିପିଇ ବା ଆବଶ୍ୟକତା ଅନୁଯାୟୀ ପିପିଇ। ବାଧ୍ୟତାମୂଳକ ପିପିଇ ଆମେ କାହାକୁ କହିବା ନା, ଆମେ କୌଣସି ପ୍ଲାଣ୍ଟ ବା କୌଣସି ସାଇଟ୍କୁ ପ୍ରବେଶ କରିବା ପୂର୍ବରୁ, କାର୍ଯ୍ୟସ୍ଥଳକୁ ପ୍ରବେଶ କରିବା ପୂର୍ବରୁ ଯେଉଁ ସବୁ ବାଧ୍ୟତାମୂଳକ ହିସାବରେ ଯେଉଁ ସବୁ ପିପିଇ ଗୁଡ଼ିକ ଦରକାର ପଡ଼ିଥାଏ, ଯେମିତିକି ହେଲମେଟ୍ ହେଲା, ବୁଟ୍ ହେଲା, ଜ୍ୟାକେଟ୍ ହେଲା, ମାସ୍କ ହେଲା, ଏସବୁ ଗୁଡ଼ିକ ହେଲା ବାଧ୍ୟତାମୂଳକ ପିପିଇ। ଆଉ ଆମର ରିକ୍ୱାରମେଣ୍ଟ ପିପିଇ ହିସାବରେ ଧର କୌଣସି ଲୋକେସନ୍ ବା ଏରିଆରେ କାମ କରିବା, ତାର ଯେଉଁ ଏରିଆର ବା ଲୋକେସନ୍ର ବା ସ୍ଥାନର ଯେଉଁ ହାଜାର୍ଡ଼ ଗୁଡ଼ିକ ଥାଏ, ହାଜାର୍ଡ଼ ଅନୁଯାୟୀ ଆମେ ଯେଉଁ ସବୁ ପିପିଇକି ପରିଧାନ କରିଥାଉ, ତାହାକୁ ରିକ୍ୱାରମେଣ୍ଟ ପିପିଇ କୁହାଯାଇଥାଏ। ଯେମିତିକି ଧର କୌଣସି ଗ୍ୟାସ୍ ଏରିଆରେ କାମ କଲେ ଆମକୁ କ'ଣ ନେବାକୁ ପଡ଼େ ନା, ସିଓ ବା ଗ୍ୟାସ୍ ଡିଟେକ୍ଟର ନେବାର ଯେଉଁ ଆବଶ୍ୟକତା ପଡ଼ିଥାଏ, ତାହା ମଧ୍ୟ ଆମ ପାଇଁ ଏକ ରିକ୍ୱାରମେଣ୍ଟ ପିପିଇ। କୌଣସି ଧର ଆମେ ମଡ଼ି ଏରିଆ ବା କାଦୁଅ ଏରିଆରେ କାମ କଲେ ଯେମିତି ଗମବୁଟ୍ ବ୍ୟବହାର କରିଥାଉ, ତାହା ଆମ ପାଇଁ ହେଲା requirement PPE. Rubber gloves, hand gloves ହେଲା, ତାହା ମଧ୍ୟ ଆମର ରିକ୍ୱାରମେଣ୍ଟ ପିପିଇ। କୌଣସି ହିଟ୍ ଏରିଆରେ ଆମେ କାମ କଲେ ଯେମିତି ଆମର ଏଫଆର୍ ଜ୍ୟାକେଟ୍ ବା ହିଟ୍ ରେଜିଷ୍ଟାଣ୍ଟ ବୁଟ୍, ଏସବୁ ହେଲା ଆମର ରିକ୍ୱାରମେଣ୍ଟ ପିପିଇ। କୌଣସି ଧର ଏସିଡ଼୍ ବା କୋରୋସିଭ୍ କେମିକାଲ ଏରିଆରେ ଆମେ କାମ କଲେ ଯେମିତି rubber hand gloves, full body apron, rubber apron ଏବଂ ଗମ୍ ବୁଟ୍, ଏସବୁ ହେଲା ଆମର ରିକ୍ୱାରମେଣ୍ଟ ପିପିଇ। କୌଣସି ଉଚ୍ଚତାରେ କାର୍ଯ୍ୟ କଲେ ଯେମିତି ଆମକୁ ସେଫ୍ଟି ହାର୍ନେସ୍ ବା ସେଫ୍ଟି ବେଲ୍ଟ ୟୁଜ୍ କରିବାକୁ ପଡ଼େ, ସେଇ ସେଫ୍ଟି ବେଲ୍ଟ ବା ସେଫ୍ଟି ହାର୍ନେସ୍ଟି ହେଉଛି ଆମ ପାଇଁ ଉଚ୍ଚତାରେ କାମ କରିବା ପାଇଁ ଆମର ରିକ୍ୱାରମେଣ୍ଟ ପିପିଇ। ତେଣୁ ଆମେ ବର୍ତ୍ତମାନ ଜାଣିଲେ ଯେ ପିପିଇକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ବା ପର୍ସନାଲ ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମତଃ ହେଲା ମାଣ୍ଡାଟୋରି ବା ବାଧ୍ୟତାମୂଳକ, ଅଦରଟି ହେଲା ରିକ୍ୱାରମେଣ୍ଟ ପିପିଇ ବା ଆବଶ୍ୟକତା ଅନୁଯାୟୀ ପିପିଇ। ଆଜିର ଟପିକ୍ ଆମେ ଏତିକିରେ ଶେଷ କରୁ।